ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ମୋ ନମସ୍କାର। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଆମେ ପଞ୍ଚଲିଙ୍ଗେଶ୍ୱର ଠାରୁ। ଚାଲନ୍ତୁ ବୁଲି ଆସିବା ପଞ୍ଚଲିଙ୍ଗେଶ୍ୱର।
ମତେ କର। ମତେ ଦେଖାଉନି।
ରୁହ।
କମଳା କମଳା
ଗଲେ ଖାଇଦେବ ନା। ଆମେ ବର୍ତ୍ତମାନ ସେଇ ପଞ୍ଚଲିଙ୍ଗେଶ୍ୱର ରୋଡ଼ରୁ ଚାଲି ଯାଉଛୁ। ଏ ଦେଖା ହେଲାଣି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଖାଯାଉଛି, ଦେଖିପାରୁଥିବେ ଆଗରେ ପାହାଡ଼ ଦେଖାଯାଉଛି। ଏଇ ରାସ୍ତାରେ ଆସି ଆମେ ସୋରରୁ କଟିଲୁ ଏଇ ରୋଡ଼ରେ, ସିଙ୍ଗଲ ରୋଡ଼ ଇଏ। ଦେଖିପାରୁଥିବେ ଆମେ ପାଖାପାଖି ହେଇଗଲୁଣୁ ପଞ୍ଚଲିଙ୍ଗେଶ୍ୱର ବାହାରେ, ଆଉ ଅଳ୍ପ କିଛି ବାଟ ବାକି ଅଛି। ଭାଇ ଯାହା କୁହ, କିନ୍ତୁ ଏରିଆକୁ ଦେଖିଲେ ବୋବାଲ ଲାଗୁଛି ଜାଗା। ଏଇଠୁ ବର୍ତ୍ତମାନ ଆମେ ଗାଡ଼ି ବାଁ ସାଇଡ଼ରେ ପାର୍କିଂ। ବର୍ତ୍ତମାନ ସକାଳ 7:20 ହେଇଛି। ଆମେ ବର୍ତ୍ତମାନ ଏଇ ପାର୍କିଂରେ ଗାଡ଼ି ରଖି ଦେଖିପାରୁଥିବେ ବାହାରୁ ବାହାରୁ ବହୁତ କିଛି ଗାଡ଼ି ଆସୁଛି, ବହୁତ ପର୍ଯ୍ୟଟନ ଆଦି ଆସିଛନ୍ତି। ଯେ ପାହାଡ଼ ଦେଖାଯାଉଛି, ପାହାଡ଼ ପାଖକୁ ଆମେ ଯିମୁ। ଏଇ ପାର୍କିଂ ଆମ ସବୁ ଫ୍ୟାମିଲି ବର୍ତ୍ତମାନ ଆମେ ଓହ୍ଲେଇଲୁ। ବର୍ତ୍ତମାନ ବାବାଙ୍କ ଦର୍ଶନ ଅଭିମୁଖେ ବାହାରିଗଲୁ। ଚାଲ ବ୍ୟବସ୍ଥା କରିଦେବା। ଏ ଅନା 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 ପୁଅ ପଛୁଆ। ଏବାରେ ଦେଖିବା ସବୁ ଦି ସାଇଡ଼ ସବୁ ଦୋକାନ ହେଇଛି, ସବୁ ଜଳଖିଆ ଖାଇବା ଦୋକାନ ଠାରୁ ଆରମ୍ଭ କରି ପୂଜା ଦୋକାନ, ଖେଳଣା ଦୋକାନ ସବୁ କିଛି ଅଛି। ଆଗକୁ ଆହୁରି ବହୁତ ଦୋକାନ ଅଛି ସବୁ ଦି ସାଇଡ଼ରେ। ଏଇଟା ଆମେ ଷ୍ଟାର୍ଟିଂ ପାର୍କରୁ ବାହାରିକି ଷ୍ଟାର୍ଟିଂ କଲୁ। ପଞ୍ଚଲିଙ୍ଗେଶ୍ୱର ସ୍ୱାଦିଷ୍ଟ ଚାଟ୍ ଦେଖିପାରୁଥିବେ। ଇଏ ଝାଲ ଭଜାର ମସଲା ରେଡ଼ି ଅଛି। ବର୍ତ୍ତମାନ ସମସ୍ତେ ଆମର ଭୋଗରାଗ କିଣୁଛନ୍ତି।
ସେଇ ଭୋଗ ସାଙ୍ଗରେ ନଡ଼ିଆ।
କେତେ ପଇସା କହୁଛି? କେତେ ପଇସା? ଆମେ ବର୍ତ୍ତମାନ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଚାଲନ୍ତୁ ଦେଖିବା, ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା। ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା 5 ଟଙ୍କା ଜଣକା ନେଉଛନ୍ତି ଟିକେଟ୍। ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଟିକେଟ୍ ସିଷ୍ଟମ୍ କରି ଟିକେଟ୍ କାଟିକି ଆମେ ଭିତରେ ବର୍ତ୍ତମାନ ପ୍ରବେଶ କରୁଛୁ। ଦେଖିବା, ଦର୍ଶନ କରି। ଚାଲନ୍ତୁ ଦେଖିବା, ଭ୍ୟୁ ଦେଖନ୍ତୁ।
ନାନୀ ଦେଖିପାରୁଥିବେ, ଯାଉଛନ୍ତି। ଚାଲ। ଆମେ ବର୍ତ୍ତମାନ ଉପରକୁ ଚଢୁଛୁ ପାହାଚରେ।
ତାରାତାରିଣୀ ଗୀତୁ ଜିତୁ ତା ବୋଉ ଯାଇଥିଲା ଦିଦି।
ଓ, ଥଣ୍ଡା ଟିକେ ଆଡ଼େ ଅଧିକ ପଡ଼ିଛି। ଆମ ଫ୍ୟାମିଲି ସବୁ ଚାଲି ଚାଲି ଆସୁଛନ୍ତି, ଦେଖିପାରୁଥିବେ। ଆଉ ମୋ ମା ତ ଚାଲିପାରୁନି, ମାଆକୁ ଭାଇ ଧରିକି ଅଧା ନେଇକି ଯିବ, ମୁଁ ନେଇକି ଆସିବି। ଚାଲନ୍ତୁ ଦେଖିବା ଆମ ଫ୍ୟାମିଲି ସବୁ ବର୍ତ୍ତମାନ। ଆପଣ ଫ୍ୟାମିଲି ମାନେ ନେଇକି ଆସିପାରୁଥିବେ, ଫ୍ୟାମିଲି ନେଇକି ଆସନ୍ତୁ ଆଉ ବାଲେଶ୍ୱର ପ୍ୟାକେଜ୍ ରଖନ୍ତୁ, ଭଲ ଭଲ ଜାଗା ବୁଲିଯିବେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ଇଏ ବର୍ତ୍ତମାନ ଆଉ କିଛି ବାଟ ଦୂରରେ ରହିଲା, ପଞ୍ଚଲିଙ୍ଗେଶ୍ୱର ଦର୍ଶନ ହେବ। ଆମେ ସବା ଉପରକୁ ଯିବା। ଏଇଟା ହେଉଛି ଝରଣାଟା, ଯେଉଁଠି ଠାକୁରଙ୍କର ଯେଉଁଠି ଆମେ ଦର୍ଶନ କରନ୍ତି, ସେଇଠି ସେଇ ଝରଣା ସେଇଠି ଉପରେ ଆସିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ସେଇ ଝରଣା ପାଖରେ ଅଛି। ଏଇଟା ହେଉଛି ଝରଣା ଦୃଶ୍ୟ। ସେ ଲୋକମାନେ ସବୁ ସେପଟରେ। ହେ ମୋ ଭାଇ ମୋର ମାଆଙ୍କୁ ନେଇକି ଆସିଛି। ଟିକେ ମୋ ମା ଚାଲିପାରିଲାନି, ଆଉ ମୋ ମାଆଙ୍କୁ ମୁଁ କିଛି ବାଟ ନେଇକି ଆଇଲି, ଭାଇ କିଛି ବାଟ ନେଇକି ଆସିଲା। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ଭିଣୀମାନେ ଠିଆ ହେଇଛନ୍ତି ସବୁ। ଆଗକୁ ଗଲା ପରେ ଏଠି ଦର୍ଶନ କରିବା। ଆଉ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱରର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଇଏ ହେଉଛି ଝରଣା। ଏପଟରେ ଦେଖିପାରୁଥିବେ ତ ସବୁ ଲୋକ ଲାଇନ୍ ନେଇ ଠିଆ ହେଇଛନ୍ତି। ଏଇଟା ଚପଲ ଷ୍ଟାଣ୍ଡଟା। ଏଠି ଆମେ ବର୍ତ୍ତମାନ ଉପରେ ମୋ ଭଉଣୀ ସବୁ ଯାଉଛନ୍ତି, ଚପଲ ରଖିବେ। ଆଉ ମା ତ ଚାଲି ଚାଲି ଥକି ଗଲେ, ଚାଲି ପାଇଲେନି। ବୟସ୍କ ଲୋକଙ୍କୁ ପ୍ଲିଜ୍ ଦୟା କରିକି ଟେକି ନେଇକି ଆସିବେ। ଷ୍ଟ୍ରେଟ୍ ରହିଛି ପାହାଚଟା ନା, ତେଣୁକରି ଟିକେ ଚାଲିବା କଷ୍ଟକର ହେଇଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଇଏ ବହୁତ ତଳେ ବି ଏପଟ ସାଇଡ଼ରେ ସେ ଝରଣା ଅଛି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼ରେ ଦେଖିପାରୁଥିବେ ଲୋକ ଲାଇନରେ ଠିଆ ହେଇଛନ୍ତି। ଆଉ ଯେତେ ଜଲ୍ଦି ଆସିଲେ ବି ଲୋକ ଏଠି ଅଛନ୍ତି, ଲାଇନ୍ ଲଗେଇବାକୁ ପଡ଼ିବ ଯାହା ବି ହେଲେ। ଏଇଠି ସେ ପଞ୍ଚଲିଙ୍ଗେଶ୍ୱର, ଏଠି ଆମର ପାଞ୍ଚଟି ଲିଙ୍ଗ ଅବସ୍ଥିତ ଅଛି। ଝରଣାରେ ଦେଖିପାରୁଥିବେ ଲୋକ ସବୁ ଲାଇନ୍ ଲଗେଇ ଏଇ ଉପରକୁ ଗଲେ ଏଇ ଲୋକ ସବୁ ଲାଇନରେ ଅଛନ୍ତି। ଏଇ ଯେଉଁ କଣରେ ଦେଖିପାରୁଥିବେ, ସେ କଣରେ ହିଁ ତଳକୁ ଓହ୍ଲେଇଲେ ସେ ପାଣି ଭିତରେ ହାତ ବୁଡ଼େଇ ଦେଖିବେ, ଦର୍ଶନ କରିବେ। ଆଉ ଆଗରେ ସେ ସେଇଠି ଓହ୍ଲେଇବେ, ଓହ୍ଲେଇକି ଏଇପଟେ ବୁଲିକି ଆସିବେ। ହେଉଛି ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ଆଗକୁ ଯିବା, ଦେଖିବା, ଚାଲ। ଭାଇ ଏକ ଆମ ଭାଇ ବର୍ତ୍ତମାନ ବ୍ରତ ପିନ୍ଧୁଛନ୍ତି। ଆଉ ଇଏ ମୋ ଭାଣିଜୀ, ମୋ ଭଉଣୀମାନେ ଅଛନ୍ତି। ଆଉ ନନା, ମୋତେ ଟିକେ ଚନ୍ଦନ ଲଗେଇଦିଅ। ବାସ୍। ମୋ ଝିଅଟି ଚନ୍ଦନ ଦିଅ। ପ୍ରଭୁ ଶିବ ଶମ୍ଭୁ ଭୋଳନାଥ, ଜୟ ଶିବ ଶମ୍ଭୁ।
ଫୁଟିଗଲା ଲୋ ଏଇଠି ରକ୍ତ ଲୋ, ଫୁଟିଗଲା ଏଇଠି କଣ ଏଇ ଚୁଡ଼ିଟା ଫୁଟିଗଲା।
ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆଉ ସେ ଅପେକ୍ଷାର କରିଥିବାରୁ ଯେଉଁ ଜିନିଷ ଦେଖିବା ଆମେ ପ୍ରଭୁଙ୍କର ସେ ପଞ୍ଚଲିଙ୍ଗେଶ୍ୱର। ଆମକୁ ତ ଭିତରେ ଲାଇନ୍ ଲାଗିଛନ୍ତି, ତ ଏଟା ଆମକୁ ଟାଇମ୍ ହେବନି। ଆଉ ତେଣୁକରି ମୁଁ ଆପଣଙ୍କୁ ଏଇଠୁ ଭିଡ଼ିଓ କରି ଦେଖାଉଛି। ଦେଖିବା, ଚାଲନ୍ତୁ ଦେଖିବା, ଭିତରୁ ଯିବା, ଦେଖିବା କେଉଁ ପଟେ ପାଣି ଆସୁଛି ଆଉ କେଉଁଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଏଇପଟରେ ଦେଖିବା ପାଖେ ଲାଇନ୍ ଲାଗିଛନ୍ତି ଏଇପଟେ ଜୋରେ।
ବହୁତ ଭିଡ଼ ଅଛି ଭାଇ, ପ୍ରବଳ ଭିଡ଼ ଏଇ ଟାଇମ୍ରେ। ଏପଟେ ସବୁ ନନାମାନେ ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏଇପଟେ ଯେଉଁ ମୁଁ ଯାଉଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଏଇ ତ ଏଇଠୁ ପାଣି ଆସୁଛି, ଏଇପଟ ସାଇଡ଼ରୁ ପାଣି ଆସୁଛି, ଏଇ ସାଇଡ଼ରୁ, ଏଇ ହଁ, ଏଇପଟରୁ ପାଣି ଆସୁଛି, ଝରୁଛି ଝରଣାରୁ। ଏଇପଟ ଆସିକି ଏଇଠି ଏଇ ତ ଯେଉଁ ପାଣି ଗଡ଼ୁଛି, ଦେଖନ୍ତୁ ଭିତରେ ଯେଉଁ ସ୍ତ୍ରୀ ଲୋକ ବସିଛନ୍ତି, ସେଇଠି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ସେଇଠି ସେଇ ଯେଉଁ ପଥର ସନ୍ଧିରେ ମାନେ ଏଇପଟେ ପୁରା ରିସ୍କ, ପୁରା ହୁସିଆରି, ମାନେ ଯାହାକି ଗୋଡ଼ ମୋଡ଼ ଖସିବା ଚାନ୍ସ ବହୁତ ଅଛି। ଆସ୍ତେ କିନା ଯିବେ ଓହ୍ଲେଇକି, ଏଠି ପଞ୍ଚଲିଙ୍ଗେଶ୍ୱରଙ୍କ ହାତ ଗଣ୍ଡାଳି ଦର୍ଶନ କରିବେ। ଦେଖିପାରିଲେ, ଦର୍ଶନ କରିପାରୁଥିବେ। ଏଇଠି ତ ଆମେ ଭିତରକୁ ଯାଇପାରିବୁନୁ, ଏଇଠି ଥାଇ ଆପଣଙ୍କୁ ଦର୍ଶନ କରିଦେଉଛୁ। ବାବା, ଏଠିକା ଆସ, ଆସ, ଆସ। ଇଏ ମୋ ପୁଅ ରେ ବାବା। ଚାଲ, ବର୍ତ୍ତମାନ ରିଟର୍ନ କରିବା, ଦର୍ଶନ ହେଇଗଲା। ଇଏ ଆମର ଜଣେ ବାବା ସାଧୁ ବସିଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ, ବାବାଙ୍କ ଦର୍ଶନ କରି ତଳକୁ ଚାଲିଲୁ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ସାହୁ ଫ୍ୟାମିଲି ଚାଲିଲୁ। ଖାଇବା ରେଡି, ଉପମା ଘୁଗୁନି ରେଡି ହେଇଛି। ବାବାରେ ଏ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଆମର ଟିଫିନ୍ ଏଠି ହେଲା। ଆଗକୁ ଆଉ ବ୍ଲଗରେ ଦେଖିବେ ଆମର ଫିଷ୍ଟି ପ୍ରୋଗ୍ରାମ ଚାନ୍ଦିପୁରରେ। ଏଠି ବର୍ତ୍ତମାନ ଉପମା ଘୁଗୁନି ବନାଇକି ଆସିଲା, ଏଠି ଖିଆ ହେଉଛି। ଆମେ ଭୋର 5ଟାରୁ ଯାଜପୁରରୁ ବାହାରି ଆସିଥିଲୁ। ଯାଜପୁରରୁ ହୁଏତ 120 25 କିଲୋମିଟର ରହିବ ବାଟ। ଇଏ ମୋର ମୋ ଭିଣେଇ। ଆମର ଖାଇବା ପିଇବା ଚାଲିଛି।
ଭଲ ଅଛି। ଶୁଣାନି କଥା ଖାଇ। ମନା କରିଛି ଶୁଣି ଖୁସି ଏତେ।
ନା ନା, ରୁହ।
ନା, ମୁଁ ଖାଇନି। ଏଇଟା କୁନାନି ଧରିଛନ୍ତି, ମୁଁ ଖାଇନି ଏପର୍ଯ୍ୟନ୍ତ।
ଯେତେ ଖାଇବା ଖା, ଆମର ଆସନ୍ତି।
ମୋ ନା ହିମାଂଶୁ।
କଣ କୁହନ୍ତି କି ଭାଇ? ଭିଡ଼ିଓ ହଉଛି ରେ।
ପପୁ ବୋଟଲଟା ନାନୀ ଦିଅନି ଏଠି, ପୁଅ ପିଇବ।
ଉପମା ଘୁଗୁନିଟା ବୋବାଲ ହେଇଛି। ଉପମା ଘୁଗୁନି ବନା ହେଇକି ଆସିଲା, ଏଠି ଖିଆ ହେଇଗଲା। ଆମେ ବର୍ତ୍ତମାନ ସବୁ ଖାଇବାରେ ବ୍ୟସ୍ତ ଅଛି। ତାପରେ ଖାଇସାରି ବାହାରି ଯିବୁ ନୀଳଗିରି ଜଗନ୍ନାଥ ମନ୍ଦିର। ନାନୀ, ତୁ କଣ ପଳେଇବୁ ନା କଣ?
ଖାଇସାରିଲୁଣି ନା? ରୁହ, ମୁଁ ଦେଖିଛି।
କଞ୍ଚା ଲଙ୍କା ଏଇଠି ଆଗରେ ବିକ୍ରି ହଉଛି।
ତମର ମତେ ଦେଇନା।
ଦେଖି ଦେଖି ଦେଖି।
ଆଲୋ, ମୋ ଝିଅ କଣ ଖାଉଛି? ତୁମେ ଖାଇସାରିଲେ ଆମକୁ ବାଢିବ ହେଲା। ଝିଅ ପ୍ରଶାନ୍ତ ଏଇନା ଘୁଗୁନି। ଯାହା ଖାଇବ।
ଇଏ ତଳର ଦୃଶ୍ୟ। ଏଇ ଜାଗାରେ ଫିଷ୍ଟ ମିଷ୍ଟ ପ୍ରୋଗ୍ରାମ କିଛି କରିପାରେ। ଏଠି ସବୁ ଫିଷ୍ଟ ହେଉଛି। ବର୍ତ୍ତମାନ ମୁଁ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ ଆପଣ। ଆଗକୁ ଆହୁରି କିଛି ଦେଖିବେ, ଭିଉ ବ୍ଲଗ୍ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ କିଛି ଭିଉ ଦେଖିବାର ଅଛି, ଆଗକୁ ଯିବା ନୀଳଗିରି ଆଉ ଚାନ୍ଦିପୁର ଗୋଲ୍ଡେନ୍ ବ୍ରିଜ୍ ବୁଲି ଆସିବା। ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।